ବିଡ଼ିଓ ଯାହା ନିର୍ଦ୍ଦେଶ ଦେଉଛନ୍ତି ଯେଉଁ ସମୟରେ ଯିବା ପାଇଁ ଏବଂ ପୁଲିସ ଅଧିକାରୀ ଆପଣଙ୍କୁ ଯେତେବେଳେ ଅନୁରୋଧ କରୁଛନ୍ତି ଉକ୍ତ ସ୍ଥାନକୁ ପରିତ୍ୟାଗ କରିବା ପାଇଁ, ଦୟାକରି ସହଯୋଗ କରନ୍ତୁ। ଏଥିସହିତ ମଧ୍ୟ ଆମ ଜିଲ୍ଲାରେ 249 ଜଣ ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରାଯାଇଥିଲା। ତା ଭିତରୁ 84 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ କରାସରିଛି। ତା ଭିତରୁ 10 ଜଣ ମାଆଙ୍କର ଗର୍ଭପାତ ହେଇଛି ଏବଂ ପିଲାମାନେ ମଧ୍ୟ, ଶିଶୁମାନେ ଭଲ ଅଛନ୍ତି। ବିଭିନ୍ନ ହସ୍ପିଟାଲରେ ମଧ୍ୟ ସେମାନଙ୍କର ଯତ୍ନ ନିଆଯାଉଛି। ମୁଁ ଆଶା କରିବି ଯେ ଆମର ଆଜି ସନ୍ଧ୍ୟାରେ ଏବଂ କାଲି ବାତ୍ୟା ଅତିକ୍ରମ ନ କଲା ଯାଏ କେହି ଘର ଛାଡ଼ିବେନି ବା ବାହାରେ ବୁଲିବେନି। ସମସ୍ତେ ଘର ଭିତରେ ରହିବେ ଏବଂ ପ୍ରଶାସନକୁ ସହଯୋଗ କରିବେ। ଯେହେତୁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଆପଣ କୋଭିଡ଼ ନିୟମ ମାନି ସମସ୍ତେ ଘରେ ରୁହନ୍ତୁ ଏବଂ ଆପଣଙ୍କର ନିକଟସ୍ଥ ପ୍ରଶାସନିକ ଅଧିକାରୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, କୌଣସି ଅସୁବିଧା ହେଲେ ତାଙ୍କୁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।
ବାତ୍ୟାର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଏଭଳି ନ୍ୟୁଜ୍ ଅପଡେଟ୍କୁ ଖୁବ୍ ଶୀଘ୍ର ପାଆନ୍ତୁ। ରହୁଛି, ନମସ୍କାର।